ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ କଲେ ଶ୍ରେୟା ମିଶ୍ର। କହିଲେ, ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି। ଥାର୍ଡ ପର୍ସନର ଏଣ୍ଟ୍ରି ଅଶାନ୍ତିର କାରଣ। ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ନିଶ୍ଚୟ ଫେରିବି। ଶ୍ରେୟାଙ୍କ ପ୍ରେସମିଟ୍ ପରେ ହ୍ୟୁମେନଙ୍କ ସ୍ପଷ୍ଟୀକରଣ। ନକଲି ଆକ୍ୱାଗାର୍ଡ ଗୋଦାମ ଠାବ। କଟକ ବାଦାମବାଡ଼ି ସ୍ଥିତ ଆକ୍ୱାଗାର୍ଡ ଆସେମ୍ବଲିଂ ୟୁନିଟ୍ରେ ରେଡ୍। ଡୁପ୍ଲିକେଟ୍ ଯନ୍ତ୍ରାଂଶ, ଷ୍ଟିକର ଏବଂ ଲୋଗୋ ଲଗାଇ କମ୍ ଦାମରେ ବିକ୍ରି ହେଉଥିଲା ମେସିନ୍। ମାମଲା ରୁଜୁ କରି ପୋଲିସର ଛାନଭିନ୍। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀଙ୍କ ସମେତ ଦଳର ସମସ୍ତ ସାଂସଦ ଏବଂ ବିଧାୟକ ସାମିଲ। 24 ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍। ଗନ୍ ପଏଣ୍ଟରେ ଲୁଟ୍। ଆନନ୍ଦପୁରରେ କବାଡ଼ି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କା ଓ ସୁନା ଚେନ୍ ଲୁଟିଲେ ଲୁଟେରା। ସେପଟେ ଉମରକୋଟରେ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆଜିଠୁ ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ଓଭର ମ୍ୟାଚ୍। ଭାରତ ସହିତ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହିତ କ୍ୱାର୍ଟରରେ ହେବ ଲଢ଼େଇ। ଆଜି ମାଲେସିଆ, ସ୍ପେନ୍ ମଧ୍ୟ ହେବେ ମୁହାଁମୁହିଁ।